Hello my dear little friends, ମୁଁ ପ୍ରଜ୍ଞା ପାରମିତା ସାହୁ ଆଜି ତୁମ ପାଇଁ ଆଉ ଏକ ନୂଆ ଷ୍ଟଡି ଭିଡ଼ିଓ ନେଇ ଆସିଛି। ପିଲାମାନେ, ମନୁଷ୍ୟ ଜୀବନ ଧାରଣ କରିବା ପାଇଁ କେଉଁ ତିନୋଟି ଜିନିଷ ତା'ର ମୌଳିକ ଆବଶ୍ୟକତା କହିଲ? ହଁ, ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଏହି ତିନୋଟି ମୁଖ୍ୟ ଆବଶ୍ୟକତା ମଧ୍ୟରୁ ଖାଦ୍ୟ ଅନ୍ୟତମ ଏବଂ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମେ ତ ଜାଣ, ଖାଦ୍ୟର ଆମ ଶରୀରରେ ବଳ ବୁଦ୍ଧି ବିକାଶ କରିବାରେ ଓ ଆମକୁ ସୁସ୍ଥ ରଖିବାରେ ମୁଖ୍ୟ ଭୂମିକା ଥାଏ। ଆଉ ବେଳେବେଳେ ଆମେ ଆମ ପାଟିକୁ ସୁଆଦିଆ ଲାଗୁଥିବା ଆମ ପସନ୍ଦର ଖାଦ୍ୟ ମଧ୍ୟ ଖାଇଥାଉ। ପିଲାମାନେ, ତୁମମାନଙ୍କର ମଧ୍ୟ ନିଜ ନିଜର ପସନ୍ଦର ଖାଦ୍ୟ ଥିବ। ତୁମମାନଙ୍କ ଭିତରୁ କିଏ ଖଟା ଜାତୀୟ ଖାଦ୍ୟ ଖାଇବାକୁ ଭଲ ପାଉଥିବ ତ କିଏ ମିଠା ଖାଇବାକୁ ଖୁବ୍ ପସନ୍ଦ କରୁଥିବ, ଆଉ କିଏ ପୁଣି ଲୁଣି, ଚଟପଟା, ରାଗ ଜାତୀୟ ଖାଦ୍ୟ ଖାଇବାକୁ ଭଲ ପାଉଥିବ। ଆଜି ଆମେ କେତୋଟି ଖାଦ୍ୟ ବିଷୟରେ ଜାଣିବା, କେଉଁ ଖାଦ୍ୟକୁ ହିନ୍ଦୀରେ କ'ଣ କୁହାଯାଏ, ଯାହା ତୁମ class 6 Hindi text book page number 26ରେ ଅଛି। ବିଷୟର ନାମ ହେଉଛି ହମ୍ କ୍ୟା କ୍ୟା ଖାତେ ହେଁ, ଆମେ କ'ଣ କ'ଣ ଖାଉ। ତାହେଲେ ପିଲାମାନେ, ଚାଲ ଏବେ ଆମେ ଏହି ବିଷୟଟି ଆରମ୍ଭ କରିବା ଏବଂ ଜାଣିବା ଆମେ କ'ଣ କ'ଣ ଖାଦ୍ୟ ଖାଉ, କେଉଁ ଖାଦ୍ୟକୁ ଆମେ ହିନ୍ଦୀରେ କ'ଣ କହୁ। ଚାୱଲ ଭାତ, ଦାଲ ଡାଲି, ରୋଟି ରୁଟି, ଇଡଲିଆଁ ଇଡଲି ବା ଇଟିଲି, ଆଲୁ ସବଜି ଆଳୁ ତରକାରୀ, ଜଲେବିଆଁ ଜିଲାପି, ଲଡ୍ଡୁ ଲଡ଼ୁ, ଦହି ବଡ଼େ ଦହିବରା, ସମୋସେ ସିଙ୍ଗଡ଼ା, ବଡ଼େ ବରା, ଗୁଲାବ ଜାମୁନ ଗୁଲାବ ଜାମୁନ, ରସଗୁଲ୍ଲେ ରସଗୋଲା, କ୍ଷୀର କ୍ଷୀରି, ବର୍ଫି ବର୍ଫି, ଗୋଲଗପ୍ପେ ଗୁପଚୁପ, ପୁଡ଼ି ପୁରୀ। ପିଲାମାନେ, ଆମେ ଖାଉଥିବା କେତେକ ଖାଦ୍ୟର ନାମ ତ ଆମେ ଏବେ ଜାଣିଲେ। ମୁଁ ଆଉ କେତୋଟି ଖାଦ୍ୟର ନାମ ତୁମକୁ କହୁଛି। ତଡ଼କା ତଡ଼କା, ଛୋଲେ ଚଣା ତରକାରୀ, ପନୀର ପନୀର ବା ଛେନା ତରକାରୀ, ବିରିୟାନୀ ବିରିୟାନୀ, ଚାଟ୍ ଚାଟ୍। ପିଲାମାନେ, ତୁମେ ଖାଉଥିବା ଅନ୍ୟ କେତୋଟି ଖାଦ୍ୟର ନାମ ତୁମେ ମନେ ପକାଅ ଏବଂ ତାହାକୁ ହିନ୍ଦୀରେ କ'ଣ କୁହାଯାଏ ସେସବୁ ଜାଣିବା ପାଇଁ ଚେଷ୍ଟା କର। ମୋର ବିଶ୍ୱାସ, ତୁମମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତୁମେମାନେ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଫଳରେ ଯାହା ନୂଆ ଷ୍ଟଡି ଭିଡ଼ିଓ ଆସିବ, ଏହାର ନୋଟିଫିକେସନ୍ ତୁମେ ପାଇପାରିବ ଏବଂ ଏହା ତୁମର ପାଠପଢ଼ାରେ ବହୁତ ହେଲ୍ପଫୁଲ୍ ହେବ। Thanks for watching. Good bye.